ଜଗତସିଂହପୁର ଦୁର୍ଗା ବଜାର ଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭିତରୁ ପ୍ରବଳ ଧୂଆଁ ବାହାରୁଛି। ଆଜି ରବିବାର ବ୍ୟାଙ୍କ ବନ୍ଦ ଥିବା ବେଳେ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଥିବା ଲୋକେ ଦେଖିଥିଲେ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା ରହିଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ଜଗତସିଂହପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ପ୍ରବଳ ଧୂଆଁ ଯୋଗୁଁ ବ୍ୟାଙ୍କ ଭିତରେ ସହଜରେ ପଶି ପାରୁନାହାନ୍ତି ଅଗ୍ନିଶମ କର୍ମଚାରୀ। କବାଟ ଭାଙ୍ଗି ଭିତରେ ପଶିବାକୁ ସେମାନେ ଚେଷ୍ଟା ଚଳାଇଛନ୍ତି। ଜଗତସିଂହପୁର ଯେଉଁଭଳି ସୂଚନା ରହୁଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ନିଆଁ। ଦୁର୍ଗାବଜାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଛି। ମନୋଜ ଦାସ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ମନୋଜ, କିଭଳି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର କିଭଳି ପ୍ରୟାସ ଜାରି ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଇଏ ହେଉଛି ଜଗତସିଂହପୁର ଦୁର୍ଗା ବଜାର ଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଦୃଶ୍ୟ। ଆପଣ ସିଧାସଳଖ ଭାବରେ ତାଜା ଦୃଶ୍ୟ ଦେଖିପାରୁଛନ୍ତି। ଆଜି ପାଖାପାଖି ଅଧଘଣ୍ଟେ ପୂର୍ବରୁ ବ୍ୟାଙ୍କରୁ ନିଆଁ ଧୂଆଁ ବାହାରୁଥିବାର ସୂଚନା ମିଳିଥିଲା ଏବଂ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଭିତରେ ଏତେ ଜୋର ଧୂଆଁ ବାହାରୁଛି, ତା ଭିତରକୁ ପଶିବା କଷ୍ଟକର ହୋଇପଡ଼ିଛି, ସମ୍ଭବପର ହୋଇପାରୁନାହିଁ। ଚାରିଟି ଅଗ୍ନିଶମ ବାହିନୀର ଯେଉଁ ରହିଛି ୱାଟର ଟ୍ୟାଙ୍କର ଲାଗିଛି ଏବଂ ଚାରିଟି ଦମକଳ ଲାଗିଛି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ, ଭିତରେ ପ୍ରବେଶ କରିପାରୁନାହାନ୍ତି ଅଗ୍ନିଶମ ବାହିନୀ। ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଇଏ ହେଉଛି ତାଜା ଦୃଶ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର। ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଛି ଏବଂ ଏତେ ପରିମାଣର ଧୂଆଁ ବାହାରୁଛି, ତା ଭିତରକୁ ପଶି ହେଉନାହିଁ ଏବଂ ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ପହଞ୍ଚି ଯେଉଁ ମୁଖ୍ୟ ଫାଟକ ରହିଛି ତାକୁ କାଟିଛନ୍ତି ଏବଂ କାଟିବା ପରେ କବାଟକୁ ଭାଙ୍ଗି ଭିତରେ ଆପଣ ଦେଖିପାରୁଛନ୍ତି ତାଜା ଦୃଶ୍ୟ, ଭିତରେ ପଶିବା ପାଇଁକି ଉଦ୍ୟମ କରୁଛନ୍ତି ଏବଂ ଭିତରେ ଆପଣ ଦେଖିପାରୁଛନ୍ତି ଅତି ବିପଦ ସଂକୁଳ ଅବସ୍ଥାରେ ସେ ଭିତରେ ପଶୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁକି ଏବଂ ଝରକା ମଧ୍ୟ ଭାଙ୍ଗି ସେପଟେ ମଧ୍ୟ ପାଣି ମାଡ଼ କରୁଛନ୍ତି ଏବଂ କେଉଁଠି ନିଆଁ ଲାଗିଛି ଏତେବେଳ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରି ନାହିଁ। ତେଣୁ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ପ୍ରିୟଙ୍କା, ଇଏ ହେଉଛି ତାଜା ଦୃଶ୍ୟ ଜଗତସିଂହପୁର ସହର ଦୁର୍ଗା ବଜାର ଠାରେ ଥିବା ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରହିଛି, ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ତାଜା ଦୃଶ୍ୟକୁ ଦେଖେଇବେ। ଆମେ କିଛି ପ୍ରତିକ୍ରିୟା ରଖିବା। ଆମ ସହିତ ଯିଏ ଅଗ୍ନିଶମ ଅଧିକାରୀ ଅଛନ୍ତି ଏବଂ ତାଙ୍କର ଯେଉଁମାନେ ଯବାନ ଅଛନ୍ତି, ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି। କିଛି ପ୍ରତିକ୍ରିୟା ରଖିବା ସିଧା ପ୍ରସାରଣରେ ଆମେ। ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସାର୍ ନିଆଁ ଲାଗିଲା, ଖବର ପାଇଲେ ଆଉ କିଭଳି ଆୟତ୍ତ କରାଯାଉଛି?
ଦେଖନ୍ତୁ, ଆମର ତ ଆପଣମାନେ ଜାଣୁଥିବେ 112 number emergency number. Emergency number 112ରୁ call ଆସିଲା ପରେ ସଙ୍ଗେ ସଙ୍ଗେ ଆମେ ତିନିଟା ଏମ୍ଏଫ୍ ଧରିକି ଏଠି ପ୍ରୋସିଡ୍ କରିଥିଲୁ। ଏଠି ଦେଖିଲା ପରେ ବ୍ୟାଙ୍କରେ ନିଆଁ ଲାଗିଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଯାହାର କି କର୍ମଚାରୀ ବର୍ତ୍ତମାନ ଏଠାରେ ଆସି ପହଞ୍ଚି ନାହାନ୍ତି। ଆମେ ଇଲେକ୍ଟ୍ରି ଆଉ ପୋଲିସ ଖବର ଦେଲା ପରେ ଇଲେକ୍ଟ୍ରି ଲାଇନ୍ କାଟିଲୁ, ଆଉ ପୋଲିସ ଖବର ଦେଲା ପରେ ତାପରେ ଆମେ ସଟର କାଟି ତା ଭିତରେ ନିଆଁ ଲିଭା କାମ କରୁଛୁ।
ସାର୍, ନିଆଁ ଲାଗିଛି?
ନିଆଁ ଲାଗିଛି, ଆମେ ବର୍ତ୍ତମାନ ଡିଟେକ୍ଟ କରିପାରୁନୁ। ପ୍ରବଳ ନିଆଁ, ତା ଭିତରେ ଧୂଆଁ ରହୁଛି, ତେଣୁ ଆମେ ଡିଟେକ୍ଟ କରିନୁ। ଆମର ବିଏସ୍ଏଟ୍ ସମସ୍ତ ଇକ୍ୱିପମେଣ୍ଟ ୟୁଜ୍ କରି ଆମେ ନିଆଁ ଲିଭା କାମ କରୁଛୁ।
ଅଗ୍ନିଶମ ବାହିନୀର ଯବାନମାନେ ନିୟୋଜିତ?
ବର୍ତ୍ତମାନ ଆମର ଜଗତସିଂହପୁରର ମିନିମମ୍ ସାର୍ 20 ଜଣ କର୍ମଚାରୀ, ତିନିଟା ଏମ୍ଏଫ୍ ଏଠି କାମ କରୁଛୁ।
କହିବି କ୍ୟାମେରା ପର୍ସନ
ଓକେ, ଏ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବେ ଇଏ ନିଆଁକୁ ଚେଷ୍ଟା କରାଯାଉଛି ବର୍ତ୍ତମାନ ଆୟତ୍ତ କରାଯିବା ପାଇଁ। ଧୂଆଁ କିନ୍ତୁ ପୁରା ଚାରିଆଡ଼େ, ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ଚାରିଆଡ଼ କେବଳ ଧୂଆଁ ହିଁ ଧୂଆଁ ବାହାରୁଛି। କିଭଳି ଭାବେ ଏ ନିଆଁ ଲାଗିଲା ଏସବୁକୁ ନେଇ ତ ପ୍ରଶ୍ନ ରହୁଛି, କିନ୍ତୁ ସ୍ଥିତି ବର୍ତ୍ତମାନର କିଭଳି ରହିଛି ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ମନୋଜ ଦାସ, ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।